ବିଜେପି ନେତା ଦେଲେ ବିବାଦୀୟ ବୟାନ। କହିଲେ, ପ୍ରିୟଙ୍କାଙ୍କ ଗାଲ ଭଳି କରିଦେବି ରାସ୍ତା। କଂଗ୍ରେସ କହିଲା, କୁତ୍ସିତ ମାନସିକତା। ହଁ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଦିଲ୍ଲୀ ବିଧାନସଭା ନିର୍ବାଚନ। ତେଣୁ ଏବେ ସରଗରମ ହୋଇଛି ଜାତୀୟ ରାଜନୀତି। ଆଉ ଏହାରି ଭିତରେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ନେଇ ଜଣେ ବିଜେପି ନେତା ଦେଇଛନ୍ତି ଆପତ୍ତିଜନକ ବୟାନ। ଦିଲ୍ଲୀର କାଲକାଜି ଆସନରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ରମେଶ ବିଧୁଡ଼ିଙ୍କ ଏକ ବୟାନକୁ ନେଇ ଚିହିଁକି ଉଠିଛି କଂଗ୍ରେସ। ତେବେ ରମେଶଙ୍କ ବୟାନକୁ ନେଇ ବିଭିନ୍ନ ଆଡ଼ୁ ତାଙ୍କୁ କଡ଼ା ସମାଲୋଚନା କରାଯାଇଛି। ଆଉ ଏହାପରେ ସେ କ୍ଷମା ମାଗିବାକୁ ବାଧ୍ୟ ହୋଇଛନ୍ତି। ପୂର୍ବତନ ସାଂସଦ ତଥା ବିଜେପି ପ୍ରାର୍ଥୀ ରମେଶ ବିଧୁଡ଼ି ଏକ ଜନସଭାରେ ଆପତ୍ତିଜନକ ବୟାନ ଦେଉଥିବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁଥିରେ ସେ କହିଛନ୍ତି, ନିର୍ବାଚନ ଜିତିଲେ ପ୍ରିୟଙ୍କା ଗାନ୍ଧିଙ୍କ ଗାଲ ଭଳି ରାସ୍ତା କରିଦେବି। ରମେଶ ଏକ ଜନସଭାକୁ ସମ୍ବୋଧିତ କରି କହୁଛନ୍ତି ଯେ ଲାଲୁ ଯାଦବ କଥା ଦେଇଥିଲେ ବିହାରର ସବୁ ରାସ୍ତାକୁ ହେମାମାଳିନୀଙ୍କ ଗାଲ ଭଳି କରିଦେବେ, ହେଲେ ସେ କରିପାରିଲେନି। ମୁଁ ଆପଣଙ୍କୁ କଥା ଦେଉଛି, ଯେମିତି ଓଖଲା ଓ ସଙ୍ଗମ ବିହାର ରାସ୍ତା ଆମେ କରିଛୁ, ସେମିତି କାଲକାଜିର ସମସ୍ତ ରାସ୍ତାକୁ ମଧ୍ୟ ମୁଁ ପ୍ରିୟଙ୍କା ଗାନ୍ଧିଙ୍କ ଗାଲ ଭଳି କରିଦେବି। ଆଉ ବିଜେପି ବିଧାୟକ ପ୍ରାର୍ଥୀ ରମେଶ ବିଧୁଡ଼ିଙ୍କ ଏଭଳି ଆପତ୍ତିଜନକ ବୟାନ ସାମ୍ନାକୁ ଆସିବା ପରେ ଏହାକୁ କଡ଼ା ଭାଷାରେ ନିନ୍ଦା କରିଛି କଂଗ୍ରେସ। ଦଳର ରାଷ୍ଟ୍ରୀୟ ମୁଖପାତ୍ର ସୁପ୍ରିୟା ଶ୍ରୀନେତ କହିଛନ୍ତି ଯେ ବିଜେପି ସମ୍ପୂର୍ଣ୍ଣ ମହିଳା ବିରୋଧୀ ଦଳ। ବିଜେପିର ପୂର୍ବତନ ସାଂସଦ ତଥା କାଲକାଜି ବିଧାୟକ ପ୍ରାର୍ଥୀ ରମେଶ ବିଧୁଡ଼ି ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇ ଦେଇଥିବା ବୟାନ ଖାଲି ଲଜ୍ଜାଜନକ ନୁହେଁ, ବରଂ ଏହା ମହିଳାଙ୍କ ପ୍ରତି ତାଙ୍କ ମନରେ ଥିବା କୁତ୍ସିତ ମାନସିକତାକୁ ଦର୍ଶାଉଛି। ଯେଉଁ ଲୋକ ସଂସଦରେ ନିଜ ସାଥୀ ସାଂସଦଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦିଅନ୍ତି ଏବଂ ଏଥିପାଇଁ ତାଙ୍କୁ କୌଣସି ଦଣ୍ଡ ମିଳେ ନାହିଁ, ତାଙ୍କଠାରୁ ଆଉ କ'ଣ ଆଶା କରାଯିବ? ଏହା ବିଜେପିର ଅସଲ ଚେହେରା। ଏହି ଅସଭ୍ୟ ମାନସିକତା ପାଇଁ ପ୍ରଧାନମନ୍ତ୍ରୀ କିଛି କହିବେ କି ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିୟା। ତେବେ ଖାଲି କଂଗ୍ରେସ ନୁହେଁ, ଅନ୍ୟ ବିରୋଧୀ ଦଳମାନେ ମଧ୍ୟ ଏହି ପ୍ରସଙ୍ଗରେ ବିଜେପି ନେତାଙ୍କୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଖୋଦ୍ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ରମେଶ ବିଧୁଡ଼ିଙ୍କ ପ୍ରତିଦ୍ୱନ୍ଦ୍ୱୀ ଆପ୍ ପ୍ରାର୍ଥୀ ଆତିଶୀ କହିଛନ୍ତି ଯେ ବିଜେପି ହେଉଛି ଏକ ମହିଳା ବିରୋଧୀ ଦଳ। ଦିଲ୍ଲୀରେ ଆଇନ କାନୁନ ବ୍ୟବସ୍ଥା ସେହି ବିଜେପି ହାତରେ ରହିଥିବାରୁ ଏହା ଚିନ୍ତାଜନକ। ଯଦି ବିଜେପି ନେତା ରମେଶ ବିଧୁଡ଼ି ଏଭଳି ଅଭଦ୍ର ଟିପ୍ପଣୀ ଦେଉଛନ୍ତି, ତେବେ ଦଳ ମହିଳାଙ୍କୁ କିପରି ସୁରକ୍ଷା ଦେବ? ତେବେ ଦିଲ୍ଲୀର ସମସ୍ତ ମହିଳା ଏହାର ଜବାବ ନିର୍ବାଚନରେ ଦେବେ ବୋଲି ସେ କହିଛନ୍ତି। ଏପଟେ ନିଜ ବୟାନକୁ ନେଇ ସବୁଆଡୁ ସମାଲୋଚନାର ଶିକାର ହେବା ପରେ ରମେଶ ବିଧୁଡ଼ି ନିଜ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି ଯେ କୌଣସି ବିଷୟ ଉପରେ ମୋ ଦ୍ୱାରା ଦିଆଯାଇଥିବା ବୟାନର ଭୁଲ ଅର୍ଥ ବାହାର କରି କିଛି ଲୋକ ରାଜନୈତିକ ଫାଇଦା ନେବାକୁ ଚେଷ୍ଟା କରୁଛନ୍ତି। କାହାକୁ ଅପମାନ କରିବା ମୋର ଉଦ୍ଦେଶ୍ୟ ନଥିଲା। ତଥାପି ଯଦି ମୋ କଥାରେ କାହାକୁ ଦୁଃଖ ହୋଇଛି, ଏଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। Bureau report, Odisha Bhaskar.